ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ରହିଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଅଧିକ ରାଗିଲେ ଶରୀରର କେଉଁ ଅଙ୍ଗ ଉପରେ ସବୁଠୁ ଖରାପ ପ୍ରଭାବ ପଡ଼େ? ଅପସନ୍ ଏ ଫୁସଫୁସ, ବି କିଡନୀ, ସି ଲିଭର, ଡି ପାକସ୍ଥଳୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲିଭର। ଅଧିକ ରାଗିଲେ ଲିଭର ଉପରେ ସବୁଠୁ ଖରାପ ପ୍ରଭାବ ପଡ଼େ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କେଉଁ ନଦୀ ନିଜର ଗତିପଥ ବଦଳାଇବା ପାଇଁ ସବୁଠାରୁ ଅଧିକ ଜଣାଶୁଣା? ଅପସନ୍ ଏ ଗଙ୍ଗା ନଦୀ, ବି କୋଶି ନଦୀ, ସି ଯମୁନା ନଦୀ, ଡି ନର୍ମଦା ନଦୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଶି ନଦୀ। କୋଶି ନଦୀ ନିଜର ଗତିପଥ ବଦଳାଇବା ପାଇଁ ସବୁଠାରୁ ଅଧିକ ଜଣାଶୁଣା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କାକୁଡ଼ି ଖାଇଲେ ଶରୀରର କେଉଁ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ମୁଣ୍ଡବିନ୍ଧା, ସି ରକ୍ତହୀନତା, ଡି ଆଖି ସମସ୍ୟା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ଖାଲି ପେଟରେ କାକୁଡ଼ି ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶର ଲୋକମାନେ କୁକୁର କ୍ଷୀର ପିଇବାକୁ ପସନ୍ଦ କରନ୍ତି? ଅପସନ୍ ଏ ଚୀନ, ବି ମୋନାକୋ, ସି ଜାପାନ, ଡି କୋରିଆ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୋନାକୋ। ମୋନାକୋ ଦେଶର ଲୋକମାନେ କୁକୁର କ୍ଷୀର ପିଇବାକୁ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇଲେ ମଶା ପାଖକୁ ଆସନ୍ତି ନାହିଁ? ଅପସନ୍ ଏ ଗେଣ୍ଡୁ, ବି ଧନିଆ, ସି ତୁଳସୀ, ଡି ଆଲୋଭେରା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତୁଳସୀ। ଘରେ ତୁଳସୀ ଗଛ ଲଗାଇଲେ ମଶା ପାଖକୁ ଆସନ୍ତି ନାହିଁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଣି କଖାରୁ ଖାଇଲେ କେଉଁ ମାରାତ୍ମକ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଉଚ୍ଚ ରକ୍ତଚାପ, ବି ମ୍ୟାଲେରିଆ, ସି ଚର୍ମ ରୋଗ, ଡି ଆଖି ଜଳାପୋଡ଼ା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉଚ୍ଚ ରକ୍ତଚାପ। ପାଣି କଖାରୁ ଖାଇଲେ ଉଚ୍ଚ ରକ୍ତଚାପ ରୋଗରୁ ମୁକ୍ତି ମିଳିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡାର ହଳଦିଆ ଅଂଶ ଖାଇଲେ ସ୍ୱାସ୍ଥ୍ୟକୁ କ'ଣ ଲାଭ ମିଳିଥାଏ? ଅପସନ୍ ଏ ଆଖିର ଜ୍ୟୋତି ବଢ଼େ, ବି ଲମ୍ବ ବଢ଼େ, ସି ଦାନ୍ତ ସଫା ହୁଏ, ଡି ରକ୍ତ ସଫା ହୁଏ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଖିର ଜ୍ୟୋତି ବଢ଼େ। ଅଣ୍ଡାର ହଳଦିଆ ଅଂଶ ଖାଇଲେ ଆଖିର ଜ୍ୟୋତି ବଢ଼ିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁନିଆର ସବୁଠାରୁ ପ୍ରଥମ ମୋବାଇଲ ଫୋନ୍ କେଉଁ କମ୍ପାନୀ ତିଆରି କରିଥିଲା? ଅପସନ୍ ଏ ନୋକିଆ, ବି ସାମସଙ୍ଗ, C Motorola, D Apple. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋଟୋରୋଲା। ଦୁନିଆର ସବୁଠାରୁ ପ୍ରଥମ ମୋବାଇଲ ଫୋନ୍ ମୋଟୋରୋଲା କମ୍ପାନୀ ତିଆରି କରିଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ପାଣିର ସନ୍ଧାନ ସବୁଠାରୁ ପ୍ରଥମେ କେଉଁ ଦେଶ କରିଥିଲା? ଅପସନ୍ ଏ ଆମେରିକା, ବି ରୁଷିଆ, ସି ଚୀନ, ଡି ଭାରତ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଚନ୍ଦ୍ରରେ ପାଣିର ସନ୍ଧାନ ସବୁଠାରୁ ପ୍ରଥମେ ଭାରତ ଦେଶ କରିଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତରେ ସବୁଠାରୁ ଅଧିକ ବିଦ୍ୟୁତ କେଉଁ ଉତ୍ସରୁ ଉତ୍ପନ୍ନ କରାଯାଏ? ଅପସନ୍ ଏ ଜଳ ବିଦ୍ୟୁତ, ବି ସୌରଶକ୍ତି, ସି କୋଇଲା, ଡି ପରମାଣୁ ଶକ୍ତି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଇଲା। ଭାରତରେ ସବୁଠାରୁ ଅଧିକ ବିଦ୍ୟୁତ କୋଇଲା ଉତ୍ସରୁ ଉତ୍ପନ୍ନ କରାଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଟମାଟୋ ଚାଷ ସବୁଠାରୁ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? Option A Bharat, B Mexico, C ଚୀନ, ଡି ଇଂଲଣ୍ଡ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେକ୍ସିକୋ। ଟମାଟୋ ଚାଷ ସବୁଠାରୁ ପ୍ରଥମେ ମେକ୍ସିକୋ ଦେଶରେ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଅଧିକ ଦିନ ରଖିଲେ ମଧ୍ୟ ଖରାପ ହୁଏ ନାହିଁ? ଅପସନ୍ ଏ କାକୁଡ଼ି, ବି କଖାରୁ, ସି ଟମାଟୋ, ଡି କୋବି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଖାରୁ। କଖାରୁ ପରିବା ଅଧିକ ଦିନ ରଖିଲେ ମଧ୍ୟ ଖରାପ ହୁଏ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁନିଆର ସବୁଠାରୁ ବଡ଼ ମନ୍ଦିର କେଉଁ ଦେଶରେ ଅବସ୍ଥିତ? Option A Bharat, B Nepal, C Cambodia, D Thailand. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କମ୍ବୋଡିଆ। ଦୁନିଆର ସବୁଠାରୁ ବଡ଼ ମନ୍ଦିର କମ୍ବୋଡିଆ ଦେଶରେ ଅବସ୍ଥିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଚୁଟି ଉପୁଡ଼ିବା ସମସ୍ୟା ବନ୍ଦ ହୋଇଯାଏ? ଅପସନ୍ ଏ ପାଳଙ୍ଗ ଶାଗ, ବି ଆଳୁ, ସି ବାଇଗଣ, ଡି ଭେଣ୍ଡି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଚୁଟି ଉପୁଡ଼ିବା ସମସ୍ୟା ବନ୍ଦ ହେବାରେ ସାହାଯ୍ୟ କରିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁନିଆରେ ଏମିତି କେଉଁ ଫଳ ମିଳିଥାଏ ଯାହାର ମଞ୍ଜି ଫଳ ଭିତରେ ନୁହେଁ ବରଂ ବାହାରେ ଥାଏ? ଅପସନ୍ ଏ ଖଜୁରୀ, ବି ଷ୍ଟ୍ରବେରୀ, ସି ସେଓ, ଡି ଆମ୍ବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ, ମୋବାଇଲ ବ୍ୟାଟେରୀର ଆୟୁଷ ବଢ଼ାଇବା ପାଇଁ କେତେ ପ୍ରତିଶତ ଚାର୍ଜ ହେବା ପରେ ଚାର୍ଜିଂ ବନ୍ଦ କରିଦେବା ଉଚିତ? ଅପସନ୍ ଏ 100%, ବି 50%, ସି 80%, ଡି 95%। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 80%। ମୋବାଇଲ ବ୍ୟାଟେରୀର ଆୟୁଷ ବଢ଼ାଇବା ପାଇଁ 80% ଚାର୍ଜ ହେବା ପରେ ଚାର୍ଜିଂ ବନ୍ଦ କରିଦେବା ଉଚିତ। ଦର୍ଶକ ବନ୍ଧୁ, ଆଜିକାଲିର ସ୍ମାର୍ଟଫୋନରେ ଲିଥିୟମ୍ ଆୟନ ବ୍ୟାଟେରୀ ଥାଏ। ଫୋନକୁ ସବୁବେଳେ 100% ଫୁଲ୍ ଚାର୍ଜ କଲେ ବ୍ୟାଟେରୀ ଉପରେ କେମିକାଲ ଚାପ ଅଧିକ ପଡ଼େ। ସେଥିପାଇଁ ବ୍ୟାଟେରୀର ଲାଇଫ୍ ବଢ଼ାଇବାକୁ ହେଲେ ଚାର୍ଜିଂକୁ 80%ରେ ବନ୍ଦ କରିଦେବା ସବୁଠାରୁ ଭଲ ବୋଲି ବୈଜ୍ଞାନିକମାନେ କୁହନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।